ପୁଣି କୁଆଖାଇ ଟ୍ରାଜେଡି। ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରିବାର 24 ଘଣ୍ଟା ପୂରିନି କୁଆଖାଇରେ ବୁଡ଼ି ପ୍ରାଣ ହରାଇଛନ୍ତି ଦୁଇ ଛାତ୍ର। ସେମାନେ ହେଲେ ୟୁନିଟ୍ 9 ବଏଜ୍ ହାଇସ୍କୁଲର ସଫିକ ଦିଗାଲ ଓ ଜଗମୋହନ ସାହୁ। ପ୍ରାୟ 3 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ, ଓଡ୍ରାଫ ଓ ସ୍କୁବା ଡାଇଭର ଟିମ୍। ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି ଅନ୍ୟ 3 ସାଙ୍ଗ। ରେସ୍କ୍ୟୁ ଚାଲିଥିବା ବେଳେ ଅତର୍କିତ ଭାବରେ ନଦୀକୁ ଲମ୍ଫ ମାରିଥିଲେ ଆଉ ଜଣେ ମହିଳା ହୋମଗାର୍ଡ। ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି।
ପୁଣି କାଳ ହେଲା କୁଆଖାଇ। ଦୁଇ ଛାତ୍ରଙ୍କ ପ୍ରାଣ ନେଲା କୁଆଖାଇ। ଅଳ୍ପକେ ବର୍ତ୍ତିଗଲେ ମହିଳା। 48 ଘଣ୍ଟା ଭିତରେ ତିନି ତିନିଟି ଅଘଟଣ। ସୋମବାର ଅପରାହ୍ନ 12:30, ବ୍ରିଜ ଉପରୁ କୁଆଖାଇକୁ ଡେଇଁଲେ ମହିଳା। ବୁଧବାର ସକାଳ 10:30, ସ୍କୁଲ ନଯାଇ କୁଆଖାଇକୁ ଗାଧୋଇବାକୁ ଯାଇଥିଲେ ଦୁଇ ଛାତ୍ର, ବୁଡ଼ିଗଲେ। ବୁଧବାର ମଧ୍ୟାହ୍ନ ପ୍ରାୟ 12ଟା, ଦୁଇ ଛାତ୍ରଙ୍କୁ ଖୋଜା ଚାଲିଥିବା ବେଳେ କୁଆଖାଇକୁ ଲମ୍ଫ ମାରିଲେ ଆଉ ଜଣେ ମହିଳା। ବନ୍ୟାଜଳରେ ଭରିଥିବା କୁଆଖାଇକୁ ନେଇ ଗତ 2 ଦିନ ହେଲା ଲାଗିଛି ଏଭଳି ଟ୍ରାଜେଡି। ମଙ୍ଗଳବାର ୟୁନିଟ୍ 9 ବଏଜ୍ ହାଇସ୍କୁଲର 6 ଜଣ ସାଙ୍ଗ ସାଇକେଲରେ କୁଆଖାଇ ନଦୀପଠାରେ ପହଞ୍ଚିଥିଲେ। ଜଣେ ସାଙ୍ଗ ନଦୀକୂଳରେ ଥିବାବେଳେ ଅନ୍ୟ 5 ଜଣ ଗାଧୋଇବା ପାଇଁ ପଶିଥିଲେ ଭିତରକୁ। ଗଭୀର ଜଳରେ ସେମାନେ ବୁଡ଼ି ଯାଉଥିବା ଜାଣି ଚିତ୍କାର କରିଥିଲେ। ପାଖରେ ମାଛ ଧରୁଥିବା କିଛି ଲୋକ ସେମାନଙ୍କ ଭିତରୁ 3 ଜଣଙ୍କୁ କୂଳକୁ ଟାଣି ଆଣିଥିଲେ। କିନ୍ତୁ ନିଖୋଜ ହୋଇଯାଇଥିଲେ ସଫିକ ଦିଗାଲ ଏବଂ ଜଗମୋହନ ସାହୁ। ଖବର ପାଇ ପାୱାର ବୋଟ୍, ସ୍କୁବା ଡାଇଭର ସହ ଅଗ୍ନିଶମ ଟିମ୍ର 20 କର୍ମଚାରୀ ଏବଂ 2ଟି ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଥିଲେ। ଘଣ୍ଟାଏ କାଳ ଚାଲିଲା ରେସ୍କ୍ୟୁ ଅପରେସନ। ପ୍ରଥମେ ମିଳିଲା ସଫିକଙ୍କ ମୃତଦେହ। ଏହାର 3 ଘଣ୍ଟା ପରେ ସ୍କୁବା ଡାଇଭର ଠାବ କରିଥିଲେ ଜଗମୋହନଙ୍କ ମୃତଦେହ।
ଅପରେସନ କୁଆଖାଇ, 3 ପାୱାର ବୋଟ୍, 30ରୁ ଅଧିକ କର୍ମଚାରୀ, ସ୍କୁବା ଡାଇଭର। 3 ଘଣ୍ଟାର ଅପରେସନ ପରେ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା।
ଆମେ ଆସିଥିଲୁ 6 ଜଣ ଟୋଟାଲ। ଜଣେ ପିଲା ଉପରେ ଥିଲା ଆଉ 5 ଜଣ ଗାଧଉଥିଲୁ। ସେତେବେଳେ ଆମେ ବଞ୍ଚେଇବାକୁ ଗଲାବେଳୁ ଆମର ବି ଗୋଡ଼ ଖସିଲା। ତାପରେ ଏଇ ପିଲାଟେ ଡାକିଲା ଅଙ୍କଲ ବୋଲି, ସେ ଆସିକି ଆମ 2 ଜଣଙ୍କୁ ବଞ୍ଚେଇଲା, ଆଉ 2 ଜଣ ଆସିପାରିଲେ।
ଆମର ଯେଉଁ ଫାୟାର ପର୍ସନାଲ ଅଛନ୍ତି, ଯେଉଁମାନେ କି ବାହାରୁ ଟ୍ରେନିଂ କରିକି ଆସିଛନ୍ତି, ସେମାନେ ଅଣ୍ଡର ୱାଟର ବିଏ ସେଟ୍, ଯେଉଁ ସ୍କୁବା ସେଟ୍ଟା ଧରିକି ତାକୁ ଖୋଜିଲେ ଏବଂ ଆମର ଯେଉଁ 20 ଜଣିଆ ଟିମ୍ ଥିଲା, power boat, life buoy, life jacket, ଏଗୁଡ଼ାକ ସବୁ ରେସ୍କ୍ୟୁ ଗିୟର ୟୁଜ୍ କରିକି 2 ଜଣ ଯାକକୁ ରିକଭର କଲେ ଏଠୁ।
ସେ ଯାଉ ସେଇ ଯେଉଁ ଗୋଟେ ଜାଗାରେ ଥିଲା ସେ ପିଲାଟି, ଆମର ଯେଉଁ ମୂର୍ତ୍ତି ଫୂର୍ତ୍ତି ପଡ଼ିଥିଲା ତା ଭିତରେ ବହୁତ ଅଳିଆ ଭଳିଆ ପଡ଼ିଛି, ଅଳିଆ ଘାସ ଏବଂ ଯେଉଁ ବସ୍ତା, ବାଲି ବସ୍ତା ଭଳିଆ ଗୋଟେ କିଛି ଜିନିଷ ତା ଭିତରେ ସବୁ ଜିନିଷ ରହିଛି। ତାର ସେ ତାରି ମଧ୍ୟରେ ସେ ପିଲାଟି ସେଠି ରହିଯାଇଥିଲା।
ରେସ୍କ୍ୟୁ ଟିମ୍ ଦୁଇ ଛାତ୍ରଙ୍କୁ ଖୋଜୁଥିବା ବେଳେ ହଠାତ୍ ଜଣେ ମହିଳା ବ୍ରିଜ୍ ଉପରୁ କୁଆଖାଇକୁ ମାରିଥିଲେ ଲମ୍ଫ। ଉଦ୍ଧାରକାରୀ ଟିମ୍ ତୁରନ୍ତ ମହିଳାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଜଣାପଡ଼ିଲା ମହିଳାଙ୍କ ନାଁ କାଞ୍ଚନ। ସେ ଚାକିରିରୁ ବରଖାସ୍ତ ହୋଇଥିବା ଜଣେ ହୋମଗାର୍ଡ। ମହିଳା ଡେଇଁବା ପରେ ସନ୍ଦେହ କରାଗଲା ସେ ବୁଡ଼ି ଯାଇଥିବା ଛାତ୍ରଙ୍କ ସମ୍ପର୍କୀୟ ହୋଇଥାଇପାରନ୍ତି। କାଞ୍ଚନ କାହିଁକି ଆତ୍ମହତ୍ୟା ଉଦ୍ୟମ କରୁଥିଲେ ତାହା ସ୍ପଷ୍ଟ ହୋଇନି। ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ କୁଆଖାଇ କୂଳରେ ସତର୍କ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିସିପି। ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ।
ସ୍କୁଲ ଯାଇନାହାନ୍ତି, 4 5ଟା ପିଲା ସାଙ୍ଗ ହେଇକିରି ପଳେଇଛନ୍ତି କୁଆଖାଇ ନଦୀ। ଡାକ୍ତର ଗୋଟେ ପୁତୁରା ତ ଡେଥ୍ ହେଇଯାଇଛି।
ଆଜି କୁଆଖାଇ ନଦୀକୁ 6 ଜଣ ଛାତ୍ର ଗାଧୋଇବା ପାଇଁ ଯାଇଥିଲେ ଏବଂ ଗୋଟେ ସେଠି ଅଘଟଣ ଘଟିଥିଲା, ଯେଉଁଠି 2 ଜଣ ଛାତ୍ର ବୁଡ଼ି ଯାଇଥିଲେ। ଆକ୍ସିଡେଣ୍ଟ ଉପରେ ଗୋଟେ ୟୁଡି କେସ୍ କରାଯିବ, ୟୁଡି କେସ୍ ତଦନ୍ତ କରାଯିବ।
ସ୍କୁଲ ୟୁନିଫର୍ମରେ ଥାଇ ପ୍ରାଣ ହରାଇଛନ୍ତି ସଫିକ ଏବଂ ଜଗମୋହନ। ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, ଗତ 11 ତାରିଖରୁ ସ୍କୁଲ ଆସୁନଥିଲେ ଜଗମୋହନ, ଆଉ ଆଜି ସ୍କୁଲରେ ଅନୁପସ୍ଥିତ ଥିଲେ ସଫିକ। ଏ ସମ୍ପର୍କରେ ପରିବାର ଲୋକ ଅବଗତ ଥିଲେ କି? ଏକଥା ହାଇସ୍କୁଲ କର୍ତ୍ତୃପକ୍ଷ ପରିବାରକୁ ଜଣାଇଥିଲେ ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ମଳୟ ମହାନ୍ତି ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।